ଦର୍ଶକ ବନ୍ଧୁ, ମୁଇଁ ଶ୍ୟାମ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କ୍ରିଏସନ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଶ୍ୟାମ କ୍ରିଏସନ୍ ତରଫରୁ କଳାଜଗତ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କଳାକାରଙ୍କୁ, ତାଙ୍କର ଗୋଟେ ଛୋଟିଆ କଳାକାର ହେଲେ ବି ତାକେ ଯେନ୍ ତୃଣମୂଳ ସ୍ତରରୁ ଆଣି ଗୋଟେ ବଡ଼ ଜାଗାରେ ପହଞ୍ଚାବାର ଶ୍ୟାମ କ୍ରିଏସନ୍ କର୍ତ୍ତବ୍ୟ ଆକାରରେ ଆମେ ଯେନ୍ ପ୍ରୟାସ ଜାରି ରଖିଛୁଁ, ସେଥିର୍ଲାଗି ଆଜି ଆମେ ଗୋଟେ ଜାଗାକେ ପହଞ୍ଚି ପାରିଛୁଁ। ତ ଆଜି ଦର୍ଶକ ବନ୍ଧୁ, ଆଜି ଶ୍ୟାମ କ୍ରିଏସନ୍ ତରଫରୁ, କଳାଜଗତ କାର୍ଯ୍ୟକ୍ରମ ତରଫରୁ ଆଜି ଆମେ ଜଣେ କୀର୍ତ୍ତନ ଗାୟିକା ପାଖରେ ଆସିଛୁଁ। ସେ ଆଉ କିଏ ନୁହଁ, ଆମର ପିପଲଛଣ୍ଡିର କୀର୍ତ୍ତନ ଗାୟିକା ଯେ ସୁଦୂର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛନ୍, ସେ ତାଙ୍କର ନାଁ।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ। ମୁଁ ହେଉଛି ପିପଲଛଣ୍ଡି ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ରଶ୍ମିତା ବାଗ। ତ ମୋର ଗ୍ରାମ ହେଲା ପିପଲଛଣ୍ଡି ଆଉ ଜିଲ୍ଲା ହେଲା ନୂଆପଡ଼ା।
ଭଉଣୀ, ଆପଣ ଏଇ କୀର୍ତ୍ତନ କରିକରି ଆପଣଙ୍କୁ କେତେ ବର୍ଷ ହେଲା?
ଏଟା ଆମର କୀର୍ତ୍ତନକେ 7 ବର୍ଷ ହେଲା ଆଉ ମୋର ଗାୟିକା କାମ କରବାଟା ହେଲା 4 ବର୍ଷ।
ତ ଭଉଣୀ, ଏଇ କୀର୍ତ୍ତନକେ ଆସିକରି ଏଇ 4 ବର୍ଷ, କେତେ ବର୍ଷ ଗଲେ ଏଇଟା?
7 ବର୍ଷ।
7 ବର୍ଷ। 7 ବର୍ଷ ଭିତରେ ମାନେ କାଣା କାଣା ଅନୁଭବ କଲେ ଯେ ଏଇଟା କୀର୍ତ୍ତନରେ ଆପଣକେ ଏତେ ମାନେ କି ତାମାନେ ପ୍ରାଧାନ୍ୟ ଦେଲେ?
ଭଗବାନଙ୍କ ନାଁ ଧରବାଟା ହିଁ ସବୁରୁ ବଡ଼ ଜିନିଷ ହେ, ଆଉ ତାଙ୍କର କୃପାରୁ ଏକା ଭଲ ଅଛୁ ଆଉ ସବୁଦିନ ଆମର ପାର୍ଟି ଚଲୁଥାଉ ଏନ୍ତା।
ତ ଭଉଣୀ, ଗୋଟେ ମାନେ ଗୋଟେ ଶିକ୍ଷା ପାଇବା ଲାଗି ତ ଗୋଟେ ଶିକ୍ଷକର ଜରୁରତ ଯେନ୍ତା ଥିସି, ଗୋଟେ ଯେକୌଣସି ବିଦ୍ୟା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଗୁରୁର ଆବଶ୍ୟକ। ତ ଯଦି ଗୋଟେ ଗୁରୁର ଆବଶ୍ୟକତା ହେଉଛି, ତ ଆପଣଙ୍କର ଗୁରୁ କିଏ, ତାଙ୍କର ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ଆଜ୍ଞା, ମୋର ଗୁରୁଙ୍କ ନାଁ ହେଲା ଲମ୍ବୁଦର ରଣା। ଆମର ଗାଁର ଅନ୍ନ ଆମର ସାର୍ ଗୋଟେ ଟ୍ୟୁସନ୍ କ୍ଲାସ୍ କରସନ୍ ଏଥର।
ତ ଭଉଣୀ, ଗୋଟେ ଜିନିଷ, ଆପଣ ଲାଇନରେ ଆସିକରି ଆପଣକେ 7 ବର୍ଷ ପହଞ୍ଚି ଯାଇଛି, ଆପଣଙ୍କ ଗାୟିକା ଲାଇନରେ ଆପଣକେ 4 ବର୍ଷ ହେଉଛି। ତ ଇ ଭିତରେ ଆପଣଙ୍କର ପରିବାରରେ ଯେ କି ଆପଣଙ୍କର ବାପା ଅଛନ୍, ମା ଅଛନ୍, ଭାଇ ଥିବେ, ଅନେକ ଲୋକ ଅଛନ୍ ପରିବାରରେ, ତ ଆପଣ କେନ୍ତା ସପୋର୍ଟ କରୁଛନ୍?
ବହୁତ ଭଲ ସପୋର୍ଟ କରୁଛନ୍ ଆଉ ଆଗକେ ବଢ଼ୁ ବୋଲି ତାଙ୍କର ଇଚ୍ଛା ଅଛି।
ତ ଗୋଟେ ପରିବାର ସପୋର୍ଟ ଯଦି ନାଇଁ ହେଲେ ଦର୍ଶକ ବନ୍ଧୁ, ଗୋଟେ କଳାକାର ମାନେ ଗୋଟେ ତୃଣମୂଳ ସ୍ତରରୁ ଉପରକେ ନାଇଁ ଆସିପାରେ। ତଦ୍ୱାରା ଗୋଟେ କଳାକାର ଉପରେ ଗୋଟେ ବାଧା ସୃଷ୍ଟି ଯାଇସି। ସେଥିର୍ଲାଗି ପରିବାରର ଯଦି ସପୋର୍ଟ ଯଦି ନାଇଁ ରହିବ ପୁଣି ମାନେ ଆମେ ଯେକୌଣସି ବିଦ୍ୟା ହଉ, ଆମେ ଆଗକେ ନାଇଁ ଯାଇପାରୁ।
ମୋର୍ ପରିବାରରେ ମୋତେ ବହୁତ ଫୁଲ୍ ସପୋର୍ଟ ଅଛି। ସବକର ଇଚ୍ଛା ଅଛି କି ଦିନେ ବଡ଼ ଗାୟିକାଟେ ହଉ ବୋଲିକିନା।
ଠିକ୍ ଅଛି, ଭଗବାନ କରୁନ୍ ଆପଣ ଗୋଟେ ଜଣେ ବଡ଼ ଗାୟିକା ବନନ୍, ଆପଣଙ୍କ ଗାଁର ନାଁ କରନ୍, ଆପଣଙ୍କର ଜିଲ୍ଲାର ନାଁ କରନ୍। ଆଉ ଏଇ ଯେନ୍ କୀର୍ତ୍ତନ ଚାଲିଛେ, ତ ଏଇ ଚାଲିଛେ ଏବେ ଗୋଟେ ଆଧୁନିକ ସ୍ତରରେ ପହଞ୍ଚିଛେ। ତ ଗୋଟେ ଭକ୍ତିର ଭାବନାକେ ନେଇକରି କୀର୍ତ୍ତନ ହଉଥିଲା ଆଗ, ଆଜିକାଲି ଗୋଟେ ଆଧୁନିକ ଦୁନିଆରେ ଟିକେ ଆଧୁନିକ ଟିକେ କରି ବସଲେ। ତ ଆପଣ କାଣା କହିବେ, ସେ ଯେନ୍ ଆଧୁନିକ କୀର୍ତ୍ତନକେ କେନ୍ତା କଲେ ମାନେ ସେ ସ୍ତରକୁ ପହଞ୍ଚି ଆସବା, ସେଟା ଜାନବା ଲାଗି ଆପଣକେ ଆମେ
ଯେନ୍ତା ଆଗ ଆମ ଆଗ ଲୋକ, ଆମର ପୂର୍ବଜ ଲୋକମାନେ ଯେନ୍ତା ନାଇଁ କରୁଥିଲେ କୀର୍ତ୍ତନ, ଭଗବାନଙ୍କ ନାଁ ଧରୁଥିଲେ, ହେନ୍ତା ଯଦି ଆମେ କର୍ମା ବେଲେ ଆଗକେ ବଢ଼ି ପାର୍ମା, ଭଲସେ କୀର୍ତ୍ତନ ହେବା।
ତ ଭଉଣୀ, ଯେହେତୁ ଆମେ କୀର୍ତ୍ତନ କରୁଛେଁ, ତ ଭଗବାନଙ୍କର ନାଁ ବି ଧରୁଛେଁ, ତ ଭଗବାନଙ୍କର ନାଁରେ ଗୋଟେ ଭଜନଟେ ପଦେ ଆପଣ ଦର୍ଶକ ବନ୍ଧୁକେ ଶୁଣାବେ।
बोलो भाई प्रेम से।
ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲ ମତେ ଗୋ, ଭାବେ ବାନ୍ଧିଥିଲ ମତେ, ଭାବେ ବାନ୍ଧିଥିଲ ମତେ ଗୋ, ଭାବେ ବାନ୍ଧିଥିଲ ମତେ। ଯଶୋଦା ମା ଗୋ ମୋ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋ କୌଶଲ୍ୟା ମା। ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆରେ ମୁଇଁ ତୋର ଭାବ ରସିଆ।
ବହୁତ।
ବହୁତ ମଧୁର ଅଛେ, ତ ଏଇଟା ପ୍ରଶଂସା କରବା ଯୋଗ୍ୟ ଏ। ତ ଭଉଣୀ, ଗୋଟେ ଜିନିଷ, ଯେନ୍ କୀର୍ତ୍ତନ ଆପଣ ଯେନ୍ କୀର୍ତ୍ତନ କରି ଚାଲିଛନ୍, ଯେତ୍କି ବେଲେ ଷ୍ଟାର୍ଟ କଲେ, ତ ଆପଣଙ୍କର ଗାୟିକା ହିସାବରେ ମାନେ ପ୍ରଥମ ମଣ୍ଡଳୀଟି କେନ୍ଟା ଥିଲା?
ପ୍ରଥମ ମଣ୍ଡଳୀଟା ଥିଲା ମୋ ପାଇକମାଲ ବ୍ଲକ ଯୋଗେନ୍ଦ୍ରନାଥପୁର।
ତ ମାନେ ସେ ମଣ୍ଡଳୀରେ ମାନେ କେନ୍ତା ହେଇଥିଲା କୀର୍ତ୍ତନଟା?
ଟିକେ ଡରି ଡରି କରି କହିଥିନି, ଟିକେ ଭଲ୍ ନି ହେଇ। ସେକେଣ୍ଡ ମଣ୍ଡଳୀ ଭଲ୍ ହେଲା।
ସେକେଣ୍ଡ ମଣ୍ଡଳୀଟି କେନ୍ଟା ଥିଲା?
ସେକେଣ୍ଡ ମଣ୍ଡଳୀ ଥିଲା ଆମ ଲାଠୁର।
ତ ଭଉଣୀ, ଏବେ ଆମେ ଦର୍ଶକମାନକେ ଆପଣଙ୍କର ସମୁଦ୍ର କଣ୍ଠରେ ଗୋଟେ ନାମ ସ୍ୱର ଆକାରରେ, ଗୋଟେ ସମ୍ବଲପୁରୀର ନାମ ସ୍ୱର ଆକାରରେ ଦର୍ଶକମାନକେ ଟିକେ ଶୁଣାମା ଆପଣଙ୍କ କଣ୍ଠରୁ।
बोलो भाई प्रेम से।
ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢ଼ିଆ। ତ ଭଉଣୀ, ତ ଆଗାମୀ ଦିନକେ ଏବେ ଆପଣ ଛୋଟ ଛୁଆ ନାଇଁ, ତ ଦିନେ ଦିନ ଆପଣଙ୍କର ଏବେ ବୟସଟା କେତେ ହେଲା କି?
ଏଟା 20 ପୁରିଲା।
ଏବେ 20 ପୁରିଲା। ତ ପଢ଼ାପଢ଼ି?
ପଢ଼ାପଢ଼ି ମୁଇଁ ମେଟ୍ରିକ୍ ଯାଏ କରିଛେଁ, ଆଉ ଘରର ପ୍ରୋବ୍ଲେମ୍ ଲାଗି ଟିକେ ପଢ଼ି ନାଇଁ ପାରିଲି।
ତ ଯଦି ଆପଣଙ୍କର ବୟସ 20 ହେଲା, ତ ଆମର ତ ଗାଁ ଗହଳି ଜାଣିଛନ୍, ତ ଆଗାମୀ ଦିନକେ ଆମର ପ୍ୟାରେଣ୍ଟସ୍ ଚାହିଁବେ, ଆମର ବାପା ମା ଚାହିଁବେ ଯେ ନାଇଁ, ଆମର ରଶ୍ମିତା ତ ବଢ଼ିଗଲେନ, ତ ତାଙ୍କର ଗୋଟେ ବ୍ୟବସ୍ଥା କର୍ମା। ତ ସେ ବେଲକେ ଯଦି ଆପଣ ଯଦି ଗୋଟେ ଅନ୍ୟ ଘରକେ ବିବାହିତ ଆକାରରେ ଯାଅନ୍, ତ କୀର୍ତ୍ତନକେ କେନ୍ତା ହିସାବରେ ଦେଖିବେ, କେନ୍ତା ବଞ୍ଚେଇ ପାରବେ?
ସେଟା ତ ମୁଁ କହି ନାଇଁ ପାରେ ଆଜ୍ଞା। କଲି ଯୁଗରେ କାଣା କେନ୍ତା ଚାଲିଛି କିଏ ଜାନବା। ଯଦି ଗୋଟେ ଭକ୍ତିଆ ଘରେ ପଡ଼ନି ବେଲେ, ଯଦି ମୋର ହଜବେଣ୍ଡ ଭକ୍ତିଆ ହେବେ ବେଲେ ସେମାନେ ମତେ ସିଓର ନାଚନ୍ ଦେବେ। ଭଗବାନ ଭକ୍ତିରେ ଯେ ଲିଙ୍ଗ ଥିସି ସେ ଜାନସି।
ତ ଭଉଣୀ, ବହୁତ ସୁନ୍ଦର କଥା। ଯେହେତୁ ଗୋଟେ ଆମେ ଆଗରୁ କହୁଥିଲା ଯେ ଗୋଟେ ପରିବାରର ସପୋର୍ଟ ନାଇଁ ହେଲେ ଗୋଟେ କଳାକାର ଆଗକେ ନାଇଁ ଯାଇପାରେ। ତ ଏଇଟା ଇ ଜିନିଷକେ ଆମର ଶ୍ୟାମ କ୍ରିଏସନ୍ କଳା ଜଗତ କାର୍ଯ୍ୟକ୍ରମରେ ଆମର ମାନେ ପ୍ରତ୍ୟେକ ଯେନ୍ କଳାକାର ଅଛନ୍, ମାନେ ଛୋଟ ତଳ ସ୍ତରରୁ ତାକେ ଉପରକେ ଆନବା ଲାଗି ଗୋଟେ ପ୍ରୟାସ ଜାରି ରଖିଛେ। ସେଥିର୍ଲାଗି ଆଜି ଏଇ କଳା ଜଗତରେ ଭଉଣୀ ଆପଣଙ୍କର ମାନେ ଶ୍ୟାମ କ୍ରିଏସନ୍ ତରଫରୁ ଯେନ୍ କଳା ଜଗତ ପ୍ରୋଗ୍ରାମଟା ଚାଲିଛେ, ସେନେ ଆପଣଙ୍କର ପାଖେ ଆମେ ଭେଟ ପଡ଼ିଛୁ। ତ ଭଉଣୀ, ଗୋଟେ ଜିନିଷ, ଏବେ ଯେନ୍ ପିପଲଛଣ୍ଡି କୀର୍ତ୍ତନଟା ଆପଣକେ 7 ବର୍ଷ କଣ୍ଟିନ୍ୟୁ ହେଲା କହୁଛନ୍, 4 ବର୍ଷ ତ ଆପଣ ଗାୟିକା ଆକାରରେ କାମ କରିଛନ୍, ତ ଏଇ ଇନେ କୀର୍ତ୍ତନ ମାନେ ପିପଲଛଣ୍ଡିର ଭବିଷ୍ୟ କାଣା ଦେଖୁଛନ୍?
ଭବିଷ୍ୟ ବେଲେ ଆଗକେ ଏନ୍ତା ବଢୁଥାଉଁ, ଭଗବାନର ନାମ ଜପୁଥାଉଁ ସଭେ, ଆଉ ଛୋଟରୁ ବଡ଼ ଆମେ ଶିଖାବାକେ ଫେର୍ କୋସିସ କରୁଛୁଁ ଛୋଟ ଛୋଟ ଛୁଆକେ।
ଆପଣ ଏବେ ଗାୟିକା ଆକାରରେ ଗୋଟେ ଗୁରୁ ଭାବବାକେ ଗଲେ ତ କାଣା କହିବେ ଯେନ୍ ନୂଆ ପିଢ଼ିକେ, ଯେ ମାନେ ଯେନ୍ ଛୋଟ ଛୁଆମାନେ ଆସୁଛନ୍, ତାଙ୍କେ ଶିକ୍ଷା ଦେମା କହୁଛନ୍, ତ ସେମାନକେ କେନ୍ତା ଦିଗରେ ନେଇକରି ଯିବେ ଗୋଟେ କୀର୍ତ୍ତନ ଆକାରରେ?
ହଁ। ଭକ୍ତି କୀର୍ତ୍ତନ ନେବାକେ ଚେଷ୍ଟା କର୍ମୁ ଆମେ। ଯେନ୍ ଆଗ ଯେନ୍ତା କରୁଥିଲେ ଆମର ବଡ଼ ବଡ଼ ଲୋକ, ଯେନ୍ତା ଆମର ପୂର୍ବ ଲୋକମାନେ, ଆମେ ହେନ୍ତା ଟାଇପ୍ରେ ଟିକେ ନେବାକେ କୋସିସ କର୍ମୁ।
ତ ଦର୍ଶକ ବନ୍ଧୁ, ଆମେ ଆମର କାର୍ଯ୍ୟକ୍ରମ ଶ୍ୟାମ କ୍ରିଏସନ୍ ତରଫରୁ ଯେନ୍ କଳାଜଗତ କାର୍ଯ୍ୟକ୍ରମ ଚାଲିଛେ, ଗୋଟେ ଛୋଟିଆ ତୃଣମୂଳ ସ୍ତରରୁ ଆମେ ଆରମ୍ଭ କରି କରି ଗୋଟେ କଳାକାରକେ ଉଚ୍ଚ ସ୍ତରରେ ପହଞ୍ଚାଇବା ଲାଗି ଆମେ ଚାହିଁଛୁ।
ତ ଏଥିଲାଗି ଗୋଟେ ଯେନ୍ ଆମର ପ୍ରୟାସଟା ଜାରି ରହିଛେ, ତ ଏଥିଲାଗି ଭଉଣୀକେ ଆମେ ଶେଷ କରବା, ଆମର ପ୍ରୋଗ୍ରାମଟା ଶେଷ କରବା ପୂର୍ବରୁ ଆମେ ତାଙ୍କର ମୁହଁରୁ ଆଉ ଗୋଟିଏ ଗୀତଟେ ଶୁଣବା ଲାଗି ଚାହିଁମୁ। ତ ଭଉଣୀ, ଆଉ ଗୋଟେ ଗୀତ।
बोलो भाई प्रेम से।
ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ଓ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଫୁଲଟି ହୋଇ ପ୍ରଭୁ ତୁମ ପାଦ ସେବନେ, ରହିଥିବି ନୀତି ନୀତି ମୁଁ ସଞ୍ଜ ସକାଳେ। ଫୁଲଟି ହୋଇ ପ୍ରଭୁ ତୁମ ପାଦ ସେବନେ, ରହିଥିବି ନୀତି ନୀତି ମୁଁ ସଞ୍ଜ ସକାଳେ। ବିତାଇ ଦେବି ମୁଁ ମୋ ବାକି ଜୀବନ, ବିତାଇ ଦେବି ମୁଁ ମୋ ବାକି ଜୀବନ, ଥରେ ହେଲେ ପ୍ରଭୁ ଦିଅ ଦର୍ଶନ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ତ ଭଉଣୀ, ଆଜି ଆମ କାର୍ଯ୍ୟକ୍ରମ କଳାଜଗତ କାର୍ଯ୍ୟକ୍ରମକେ ଏଠାରେ ଶେଷ କରୁଛୁ। ତାର ପୂର୍ବରୁ ସମସ୍ତ ନମସ୍କାର ଜଣାଇବା ପୂର୍ବରୁ ଆମେ ଗୋଟେ ବାର୍ତ୍ତା ରଖସୁଁ, ଯେନ୍ଟାକି ଶ୍ୟାମ କ୍ରିଏସନ୍ ଉପରେ। ତ ଶ୍ୟାମ କ୍ରିଏସନ୍କେ ଆପଣଙ୍କର ଆକାରେ ମାନେ କେନ୍ ମେସେଜଟା ଦେବେ?
ସମସ୍ତ ଦର୍ଶକ ବନ୍ଧୁକୁ ଅନୁରୋଧ କରମି କି ଆମର ଶ୍ୟାମ କ୍ରିଏସନ୍ସକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ କରବେ।
बोल वृंदावन बिहारी लाल की बोल वृंदावन बिहारी लाल की राधा रानी की राधा रानी की ନମସ୍କାର।
जय। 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 ଜୟ।